କଟକ ସାଇବର ଥାନାକୁ ମିଳିଛି ବଡ଼ ସଫଳତା। ସାଧାରଣ ଲୋକମାନଙ୍କୁ ଫୋନ୍ କରି ସାଇବର ଠକେଇ କରୁଥିବା ଅଭିଯୁକ୍ତଙ୍କ ସହ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ବାଲେଶ୍ୱର ସୁଶାନ୍ତ କୁମାର ବେହେରା ଓ ଶଙ୍କର ଦାସ। ଗିରଫ ଅଭିଯୁକ୍ତଙ୍କଠାରୁ ତିନୋଟି ମୋବାଇଲ ଫୋନ୍, 300ଟି ବିଭିନ୍ନ କମ୍ପାନୀର ସିମ୍ କାର୍ଡ ଜବତ କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତ ଦୁଇ ଜଣ ରାଜ୍ୟ ତଥା ରାଜ୍ୟ ବାହାରେ ସାଇବର ଠକେଇ କରୁଥିବା ଅଭିଯୁକ୍ତଙ୍କୁ ଓଡ଼ିଶାରେ ଆକ୍ଟିଭ ହେଉଥିବା ସିମ୍ ଯୋଗାଉଥିଲେ। ଗତ 28 ତାରିଖରେ କଟକର ଜଣେ ବ୍ୟକ୍ତିଙ୍କୁ ସାଇବର ଠକ ଫୋନ୍ କରି ତାଙ୍କ ସିମ୍ ବନ୍ଦ କରାଯିବ ବୋଲି କହି ଦୁଇଟି ଆପ୍ ଡାଉନଲୋଡ୍ କରିବାକୁ କହିଥିଲେ। ବ୍ୟକ୍ତି ଜଣକ ସେହି ଆପ୍ ଦୁଇଟିକୁ ଆକ୍ଟିଭ କରିବା ପରେ ତାଙ୍କ ଆକାଉଣ୍ଟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ ହୋଇଥିଲା। ତେବେ ବ୍ୟକ୍ତି ଜଣକ ସାଇବର ଠକାମିର ଶିକାର ହୋଇଥିବା ଜାଣିପାରି କଟକ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସାଇବର ଥାନା ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରୁଥିବା ବେଳେ ଠକେଇ କରୁଥିବା ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି।
ସାଇବର ଅପରାଧ ବିରୁଦ୍ଧରେ କଟକ ଜିଲ୍ଲାର ସାଇବର ଅଫେନ୍ସେସ୍ ପୋଲିସ ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ କେସ୍ ହେଇଥିଲା ଫେବୃଆରୀ 28କୁ। ତାକୁ ଗୋଟେ ଫୋନ୍ ଆସିଲା କି ତାର ଯେଉଁ ବିଏସ୍ଏନ୍ଏଲ୍ର ସିମ୍ କାର୍ଡ଼ ଅଛି, ସେଇଟା ଡିଆକ୍ଟିଭେଟ୍ ହେଇଯିବ ଯଦି ସେ ଗୋଟେ ରିଚାର୍ଜ କରିବେନି, ଅର୍ ଦୁଇଟା ଆପ୍ ପକାଇବାକୁ ତାକୁ କହିଲେ, ଟିମ୍ ଭ୍ୟୁଅର୍ ଅର୍ SMS forwarding app. ସେ ଡରିକି ସେ ଆପ୍ ଦୁଇଟା ଯାକ ମୋବାଇଲରେ ଅପଲୋଡ଼ କରିଦେଲେ और ତାପରେ ଯେବେ ସେ ମେସେଜ କଲେ, ଇମିଡ଼ିଏଟଲି ସେ ଯେଉଁ ସାଇବର ଫ୍ରଡ଼୍ ସେ ତାଙ୍କର ମେସେଜକୁ ଏକ୍ସେସ୍ ପାଇକି ତାଙ୍କର ଆକାଉଣ୍ଟରୁ ପାଖାପାଖି 4 ଲକ୍ଷ ରୁପିଆ ଟ୍ରାନ୍ସଫର୍ କରିଦେଇଥିଲେ। ଏ କେସ୍ ରେଜିଷ୍ଟର ହେଲା ପରେ ସାଇବର ପୋଲିସ ଷ୍ଟେସନ ଇନଭେଷ୍ଟିଗେସନ କରିଛି। ଏ ଭିତରେ ଜଣାପଡ଼ିଛି ଗୋଟେ ବଡ଼ା ର୍ୟାକେଟ୍ ୟା ପଛରେ କାମ କରୁଛି, ଯୋ କି ଏମିତି ଯେଉଁ ସାଇବର ଫ୍ରଡ଼୍ ଅଛନ୍ତି ସେମାନଙ୍କୁ ସିମ୍ ପ୍ରୋଭାଇଡ଼ କରାଉଛନ୍ତି। ଏମାନେ ଲୋକଙ୍କ ନାଁରେ ରେଗୁଲାରଲି ଫେକ୍ ସିମ୍ ତିଆରି କରୁଛନ୍ତି और 2017ରୁ ଯାହା ଜଣାପଡ଼ୁଛି ଏମାନେ ଫେକ୍ ସିମ୍ ଦେଉଛନ୍ତି और ପାଖାପାଖି 15-16 ହଜାର ସିମ୍ ଏମାନେ ଫେକ୍ ତିଆରି କରିକି ଏମିତି ସାଇବର ଫ୍ରଡ଼୍ସକୁ ଯେଉଁମାନେ ଦେଇଛନ୍ତି, ତାର ଡିଟେଲ୍ ସବୁ ଆମେ କଲେକ୍ଟ କରୁଛୁ। ଆଉ ଏମାନଙ୍କ ପାଖରୁ ଆମକୁ 242 pre activated Jio SIM ମିଳିଛି, 6 number of pre activated BSNL and other VI SIM और 34 pre activated BSNL SIM ମିଳିଛି और ତିନିଟି ଫୋନ୍, ଗୋଟେ Jio Life SIM mobile, active mobile ମିଳିଛି, ଆକ୍ଟିଭେସନ୍ ମୋବାଇଲ। और ଯାହା ଜଣାପଡ଼ୁଛି ଏ ସବୁ ଯେଉଁ ସିମ୍ ବି ଅଛି, ଏମାନେ ପ୍ରତ୍ୟେକ 2-3 ଦିନ 2-3 ଦିନ କରିକି ଏମିତି 200 200 ସିମ୍ ବିହାର, ୱେଷ୍ଟବେଙ୍ଗଲ ଅର୍ ସେମିତି ଲୋକ ଆସୁଥିଲେ, ସେମାନଙ୍କୁ ଏମାନେ ପ୍ରୋଭାଇଡ଼ କରାଉଥିଲେ, ଯେଉଁଟାକି ସାଇବର ଫ୍ରଡ଼୍ କରିବାକୁ ବ୍ୟବହାର କରାଯାଉଥିଲା। ଇଏ ଘଟଣାରେ और ଯେତେ ବି ଲୋକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଖବର ବାହାର କରିଛୁ और ସେମାନଙ୍କୁ ଧରିବାକୁ ବି ଆମର ଟିମ୍ ଲାଗିଛନ୍ତି। ଫେକ୍ ସିମ୍ ଏମାନଙ୍କର ଯେବେ ବି କୌଣସି କଷ୍ଟମର ଯାଉଛି, ସିଏ ତାର ଫଟୋ ଦେବ और ଏମାନେ କହୁଛନ୍ତି ଆପଣଙ୍କର ଫଟୋ ଠିକ୍ ସେ ଆସିଲାନି, ଆପଣ ପୁଣି ଫଟୋ ଦିଅନ୍ତୁ। ସେକେଣ୍ଡ ଟାଇମ୍ ଯେଉଁ ଏମାନେ ଫଟୋ ନେଉଛନ୍ତି, ସେ ସେକେଣ୍ଡ ଟାଇମ୍ ଫଟୋ ଯେବେ ନିଆଯାଉଛି, ସେମାନେ ଆଉ ଗୋଟେ ସିମ୍ ତାଙ୍କ ନାଁରେ ଇସ୍ୟୁ କରିଦେଉଛନ୍ତି। ତ ଏମିତି କରିକି ଏମାନେ ଲୋକ କଷ୍ଟମର୍ସଙ୍କ ନାଁରେ ମଲ୍ଟିପଲ୍ ସିମ୍ସକୁ ଇସ୍ୟୁ କରାଉଛନ୍ତି और ଇଏ ସବୁ ସିମ୍ ଯେଉଁ ଏକ୍ସଟ୍ରା ସିମ୍ ହେଉଛି, ତାକୁ ପ୍ରିମିୟମରେ ଯେମିତି 100-200 ରୁପିଆ ପର୍ ସିମ୍ର ପ୍ରିମିୟମରେ ଏମାନେ ଅନ୍ୟ ଲୋକଙ୍କୁ ବିକ୍ରି କରୁଛନ୍ତି। ସାଧାରଣ ଲୋକ ଜାଣିପାରିବେ। ସାଧାରଣ ଲୋକକୁ ଇଏ ଦେଖିବାର ଅଛି କି କୌଣସି ବି ପ୍ରକାରର ଆପ୍ ଇନଷ୍ଟଲ୍ କରିବାର ନାହିଁ ତାଙ୍କର ନିଜର ଫୋନ୍ ଉପରେ। ଆଉ ଯଦି କୌଣସି ବି ଲୋକ ସେମାନଙ୍କୁ କହୁଛି କି ଆପଣଙ୍କର ଫୋନ୍ ଡିଆକ୍ଟିଭେଟ୍ ହେଇଯିବ ୟା ଆପଣଙ୍କର KYC ହେଇନି, ସେଇଟା ତାଙ୍କୁ ନିଜେ ଭେରିଫାଇ କରିବା କଥା। ଯେଉଁ ଅନଲାଇନ୍ କଷ୍ଟମର କେୟାର ନମ୍ବର ରହୁଛି, ସେମିତି କୌଣସି ବି ୱେବସାଇଟ୍ରୁ ନେବା କଥା ନାହିଁ। ଆପ୍ରେ କଷ୍ଟମର କେୟାର ନମ୍ବର ରହୁଛି, ତାକୁ ଦେଖିବା କଥା। ତାଙ୍କର ପିନ୍କୋଡ଼୍ ଅର୍ ଅନ୍ୟ ଆଧାର ଇନଫର୍ମେସନ୍ ଏମିତି ଫୋନ୍ ଉପରେ ସେମାନେ ମାଗୁନାହାନ୍ତି। ଇଏ ଦୁଇ ଜଣ ବାଲେଶ୍ୱରର ଲୋକ ଅଛନ୍ତି, ସେଇଠି ସେମାନେ ସିମ୍ ଆକ୍ଟିଭେଟ୍ କରିକି ଦେଉଥିଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।